ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ରାଜନଗର ତାଳଚୁଆରେ ବ୍ୟକ୍ତିଗତ ପେଟ୍ରୋଲ ପମ୍ପରେ ଚାଲିଥିବା ବ୍ୟବସାୟିକ ଡିଜେଲ ବିକ୍ରି ନେଇ ଖବର ପ୍ରସାରଣ ପରେ ସକାଳୁ ସକାଳୁ ପ୍ରଶାସନ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି। ରାଜନଗର ତାଳଚୁଆର ଉପାସନା ସି ଫୁଡ୍ ମାଲିକଙ୍କ ନାଁରେ ଡିଜେଲ ପମ୍ପ ଖୋଲାଯାଇଥିଲା। ଏଠାରୁ ତାଙ୍କର ଟ୍ରଲରଗୁଡ଼ିକ ପାଇଁ କେବଳ ଡିଜେଲ ବ୍ୟବହାର ପାଇଁ ଅନୁମତି ଥିବାବେଳେ ସେଠାରୁ ସାଧାରଣ ଜନତାଙ୍କୁ ତେଲ ବିକ୍ରି କରାଯାଉଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ, ରାଜନଗର ବ୍ଲକ ଯୋଗାଣ ଅଧିକାରୀ ଏବଂ ରାଜନଗର ତହସିଲଦାର ମିଳିତ ଚଢ଼ାଉ କରିଛନ୍ତି। ପେଟ୍ରୋଲ ପମ୍ପର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହିତ ଡିଜେଲ ପମ୍ପ ମାଲିକଙ୍କୁ ପଚରାଉଚରା ଜାରି ରଖିଛନ୍ତି। ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ରାଜନଗର ତାଳଚୁଆରେ ବ୍ୟକ୍ତିଗତ ପେଟ୍ରୋଲ ପମ୍ପରେ ଚାଲିଥିବା ବ୍ୟବସାୟିକ ଡିଜେଲ ବିକ୍ରି ନେଇ ଖବର ପ୍ରସାରଣ ପରେ ସକାଳୁ ସକାଳୁ ପ୍ରଶାସନ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି। ରାଜନଗର ତାଳଚୁଆର ଉପାସନା ସି ଫୁଡ୍ ମାଲିକଙ୍କ ନାଁରେ ଡିଜେଲ ପମ୍ପ ଖୋଲାଯାଇଥିଲା। ଏଠାରୁ ତାଙ୍କର ଟ୍ରଲରଗୁଡ଼ିକ ପାଇଁ କେବଳ ଡିଜେଲ ବ୍ୟବହାର ପାଇଁ ଅନୁମତି ଥିବାବେଳେ ସେଠାରୁ ସାଧାରଣ ଜନତାଙ୍କୁ ତେଲ ବିକ୍ରି କରାଯାଉଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ, ରାଜନଗର ବ୍ଲକ ଯୋଗାଣ ଅଧିକାରୀ ଏବଂ ରାଜନଗର ତହସିଲଦାର ମିଳିତ ଚଢ଼ାଉ କରିଛନ୍ତି। ପେଟ୍ରୋଲ ପମ୍ପର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହିତ ଡିଜେଲ ପମ୍ପ ମାଲିକଙ୍କୁ ପଚରାଉଚରା ଜାରି ରଖିଛନ୍ତି।